ଦୋଳ ଉତ୍ସବରେ ଯୋଗ ଦେଇଥିବା ପ୍ରତ୍ୟେକ ଗୁରୁଜନଙ୍କୁ ଭୂମିଷ୍ଠ ପ୍ରଣାମ ଆଉ ସାନ ଭାଇମାନଙ୍କୁ। ପ୍ରତ୍ୟେକ ଗୁରୁଜନଙ୍କୁ ଭୂମିଷ୍ଠ ପ୍ରଣାମ, ସାନମାନଙ୍କୁ ସ୍ନେହ ଶ୍ରଦ୍ଧାର ଆଶୀର୍ବାଦ। ଭାଇମାନେ, ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ମୁଁ ଆଶୁତୋଷ ମିଶ୍ର, ମ୍ୟୁନିସିପାଲିଟିର ମୁଖ୍ୟ ପରିଚାଳକ ଭାବରେ ଆପଣଙ୍କ ପାଖରେ ଗୋଟିଏ ଜରୁରୀକାଳୀନ ସୂଚନା ପାଇଁ ମୁଁ ଉପସ୍ଥିତ ହୋଇଛି। ଆମର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଆମର ଡ୍ରାଇଭର ଆବଶ୍ୟକତା ରହିଛି। କିନ୍ତୁ ସେଇ ଆବଶ୍ୟକତାକୁ ନେଇକି ସରକାର ଆଜି ପର୍ଯ୍ୟନ୍ତ ଡ୍ରାଇଭର ସମାଜ ପାଇଁ କୌଣସି ପ୍ରକାର ସୁବିଧା ସହଯୋଗ କିଛି କରିନାହାନ୍ତି। ଆଉ ସେଥିପାଇଁ ଆମର ଅଧିକାର, ଆମର ସମ୍ମାନ ଆଉ ଆମର ହକ୍ ପାଇଁ ଆମେ ଓଡ଼ିଶାରେ ପ୍ରତ୍ୟେକ ଡ୍ରାଇଭର ସମାଜ ତରଫରୁ ଓଡ଼ିଶା ଡ୍ରାଇଭର ମହାସଂଘର ଡାକରାରେ ଆମେ ମାର୍ଚ୍ଚ 15 ତାରିଖରେ ଏକ ଷ୍ଟେରିଂ ଛାଡ଼ ଆନ୍ଦୋଳନର ଡାକରା ଦେଇଛୁ। ଯୋଉ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଓଡ଼ିଶାରେ ଥିବା ପ୍ରତ୍ୟେକ ଡ୍ରାଇଭର, ସବୁ ସଂଗଠନ ଗାଡ଼ି ଚଲେଇବୁ ନାହିଁ କି କାହାକୁ ଚଲେଇ ଦେବୁ ନାହିଁ। ଆମର ଉଦ୍ଦେଶ୍ୟ ନାହିଁ ଆଜ୍ଞା, କାହାକୁ ଆମେ ହଇରାଣ କରିବା ଆମର ଉଦ୍ଦେଶ୍ୟ ନାହିଁ। କୋଉ ଡ୍ରାଇଭର କେବେ କାହାକୁ ଅସମ୍ମାନ କରିନି। ସବୁବେଳେ ସରକାରଙ୍କ ଆଉ ଜନସାଧାରଣ ପାଇଁ ହିତରେ ଲାଗିଛି ଡ୍ରାଇଭର। କିନ୍ତୁ ସରକାର ଆମର କୌଣସି ପ୍ରକାର ଦୁଃଖ ବୁଝୁନାହାନ୍ତି। ଆଉ ସେଥିପାଇଁ ଆମେ ଆପଣମାନଙ୍କ ଅବଗତି ନିମନ୍ତେ ହାତ ଯୋଡ଼ି ଆପଣଙ୍କୁ ଅନୁରୋଧ କରୁଛୁ, ଆମକୁ ମାର୍ଚ୍ଚ 15 ତାରିଖରେ ଆମେ ଯୋଉ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡାକରା ଦେଇଛୁ, ସେଥିପାଇଁ ଆପଣମାନଙ୍କ ସହଯୋଗ ନିହାତି ଆବଶ୍ୟକ। ଆଉ ଏତିକି ଖାଲି କହିକି ମୁଁ ଆପଣଙ୍କଠୁ ବିଦାୟ ନେଉଛି। ଆଉ ଆଶା ରଖୁଛି, ଆମର ଯୋଉ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଆପଣମାନଙ୍କ ସହଯୋଗ ନିତ୍ୟାନ୍ତ ଆବଶ୍ୟକ ରହିବ ଆଉ ଆପଣ ଆମକୁ ସହଯୋଗ କରିବେ। ରହିଲି, ଜୟ ଜଗନ୍ନାଥ।